Hello friends, welcome to my channel Study Help to You. ଆପଣମାନଙ୍କ ପାଇଁ ଆଜି ମୁଁ ଡିସ୍କସନ୍ କରିବି ସାଇନ୍ସର କିଛି ଟପିକ୍, ଯାହାକି ହେଉଛି ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ମୁଁ ଆପଣମାନଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ନୋଟ୍ ଡାଉନ୍ କରିବେ, ତ ସେଥିପାଇଁ ନୋଟବୁକ୍ ୟୁଜ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଏଜୁକେସନାଲ୍ ଚ୍ୟାନେଲ୍ ହେଉଛି ଏହା ଏବଂ ସବୁଦିନ ବା ପ୍ରତ୍ୟେକ ଦିନ କିଛି ନା କିଛି ମୁଁ ଏଜୁକେସନାଲ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିଥାଏ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ପ୍ରଥମେ କ୍ୱେଶ୍ଚିନ୍ ହେଲା ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଆମେ କାହାକୁ କହିବା? ଯେଉଁଟା କୁହନ୍ତି ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ସମୀକରଣ ଆମେ କାହାକୁ କହିପାରିବା? କେତେବେଳେ ଆମେ ରାସାୟନିକ ସମୀକରଣ କହିବା? ଓକେ, ସଂକେତ ଏବଂ ପ୍ରତ୍ୟେକ ପ୍ରତୀକ ବ୍ୟବହାର କରି, ଓକେ ଦେଖନ୍ତୁ, ସଂକେତ ଓ ପ୍ରତୀକ ବ୍ୟବହାର କରି, ଆମେ ସଂକେତ କିମ୍ବା ପ୍ରତୀକକୁ ବ୍ୟବହାର କରି ଯେତେବେଳେ ରାସାୟନିକ ପ୍ରତିକ୍ରିୟାକୁ ବା କେମିକାଲ ରିଆକ୍ସନକୁ ଆମେ ପରିପ୍ରକାଶ କରିପାରିବା। ଆମେ ଜାଣିଛେ ସଂକେତ ଏବଂ ପ୍ରତୀକ ମାଧ୍ୟମରେ ଆମେ ରାସାୟନିକ ପ୍ରତିକ୍ରିୟାକୁ ପରିପ୍ରକାଶ କରିଥାଉ ଏବଂ ରାସାୟନିକ ପ୍ରତିକ୍ରିୟାର ଏହି ସଂକ୍ଷିପ୍ତ ରୂପ ଯେତେବେଳେ ଆମେ ଏହାକୁ ସଂକ୍ଷିପ୍ତ ରୂପରେ ପରିପ୍ରକାଶ କରୁ, ତାହାକୁ ଆମେ ସମୀକରଣ ବା ରାସାୟନିକ ସମୀକରଣ କହିପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ରାସାୟନିକ ସମୀକରଣ ମନେ ରଖନ୍ତୁ, ନୋଟ୍ ଡାଉନ୍ କରିଦିଅନ୍ତୁ। ସଂକେତ ଓ ପ୍ରତୀକ ବ୍ୟବହାର କରି ରାସାୟନିକ ପ୍ରତିକ୍ରିୟାକୁ ଆମେ ପରିପ୍ରକାଶ କରିପାରିବା, ଏହା ଆମେ ଜାଣିଛେ। ରାସାୟନିକ ପ୍ରତିକ୍ରିୟାର ଏହି ସଂକ୍ଷିପ୍ତ ପରିପ୍ରକାଶ, ଯେତେବେଳେ ଏହାକୁ ସଂକ୍ଷିପ୍ତ ପରିପ୍ରକାଶରେ ପରିପ୍ରକାଶ କରିପାରିବା, ସଂକ୍ଷିପ୍ତ ରୂପରେ ଏହାକୁ ପ୍ରକାଶ କରିବା, ତାହାକୁ ରାସାୟନିକ ସମୀକରଣ ବା ରାସାୟନିକ ସମୀକରଣ କହିପାରିବା। Then next question, question number 2 ଦେଖନ୍ତୁ। ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ବିଷୟରେ ମୁଁ ଆଲୋଚନା କରିଛି ଏବଂ ପରେ ପରେ ରାସାୟନିକ ସମୀକରଣର ବିଭିନ୍ନ ପ୍ରକାର ଉଦାହରଣ କହିବା ଭିଡ଼ିଓଟି ଆଣିବି। ତ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାର ସମୀକରଣ ଆପଣ ଜାଣିବା ପାଇଁ ହେଲେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କେଉଁ କେଉଁ ରାସାୟନିକ ପ୍ରତିକ୍ରିୟା ରହିଛି ଏବେ ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ଦେଖନ୍ତୁ, ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କାହାକୁ କହିବା? ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶିକରି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ମନେ ରଖନ୍ତୁ, ଆମେ ଜାଣିଛେ ଯେ ଯେତେବେଳେ ଆମେ କୌଣସି ଇନପୁଟ୍ କଲେ ରାସାୟନିକ ସମୀକରଣ କରିବା ପାଇଁ ଆମେ ପ୍ରତିକାରକକୁ ବ୍ୟବହାର କରିଥାଉ। ପ୍ରତିକାରକ ଗୋଟାଏ କିମ୍ବା ଦୁଇଟି ପ୍ରତିକାରକ ବା ଦୁଇରୁ ଅଧିକ ପ୍ରତିକାରକ ଯେତେବେଳେ ବାହାରିଥାଏ, ତାହା ଉତ୍ପାଦ ସୃଷ୍ଟି କରେ ବା ପ୍ରଡ଼କ୍ଟ ସୃଷ୍ଟି କରିଥାଏ। ତ ଆମେ ଜାଣିଲେ ଯେତେବେଳେ ବା ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ମିଶାଇବା ଏବଂ ଗୋଟିଏ ମାତ୍ର ଉତ୍ପାଦ ସେତେବେଳେ ସୃଷ୍ଟି ହେବ, ସେହି ପ୍ରତିକ୍ରିୟାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା କହିପାରିବା। ଦେଖନ୍ତୁ, ତାପରେ ଥିଲା ବିଘଟନ ପ୍ରତିକ୍ରିୟା କାହାକୁ କହିପାରିବା? ଏ କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି ଦଶମ ପିଲା ବା ଟେନ୍ଥ ପିଲାମାନଙ୍କ ପାଇଁ ବା ଟେନ୍ଥ ପିଲାମାନଙ୍କର ଯେଉଁ ରହିଲା ସାଇନ୍ସରୁ ଆସିଅଛି, ତେଣୁ ସେମାନଙ୍କ ପାଇଁ ଏହା ବହୁତ ହେଲ୍ପଫୁଲ୍ ହୋଇପାରିବ ଏକ୍ଜାମ୍ ପାଇଁ ଏବଂ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକି ସିଟି ବିଇଡ଼ି ଏସବୁ ମଧ୍ୟ ଏଥିରେ ପକାଇ ଦେଇପାରେ ବା ପକାଇ ଥାଇପାରେ, କାହିଁକିନା କୋର୍ସରେ ରହିଛି ବିଘଟନ ପ୍ରତିକ୍ରିୟା ବା ବିଭିନ୍ନ ପ୍ରକାର କେମିକାଲ ରିଆକ୍ସନ୍ ଏବଂ କେମିକାଲ ଯେଉଁ ଆମେ କହିଲେ ରାସାୟନିକ ସମୀକରଣ ବିଷୟରେ ମଧ୍ୟ ପକାଇଥାଏ। ତେଣୁ ବିଘଟନ ପ୍ରତିକ୍ରିୟା ଆମେ କାହାକୁ କହିବା? ଦେଖନ୍ତୁ, ବୁଝାଉଛି ଭଲ ଭାବରେ, ନୋଟ୍ ଡାଉନ୍ କରିନିଅନ୍ତୁ ମଧ୍ୟ। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ବା ଭାଙ୍ଗିକରି ସରଳତର ଉତ୍ପାଦ ସୃଷ୍ଟି କରନ୍ତି, ସେତେବେଳେ ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ବିଘଟନ ଅର୍ଥ କ'ଣ? ବିଘଟିତ ହେବା, ଅର୍ଥାତ୍ ସେଗୁଡ଼ିକ ଭଗ୍ନ ହେବା। ଯେଉଁ ପ୍ରତିକ୍ରିୟାରେ ଆମେ ଗୋଟିଏ ମାତ୍ର ପ୍ରତିକାରକ, ଆମେ ପ୍ରତିକାରକ ଗୋଟିଏ ମାତ୍ର ବ୍ୟବହାର କରିବା। ଦେଖନ୍ତୁ, ସମୀକରଣରେ ପ୍ରତିକାରକ ବ୍ୟବହାର ହୋଇଥାଏ, ଉତ୍ପାଦ ସୃଷ୍ଟି ହୋଇଥାଏ। ତ ଯେତେବେଳେ ଆମେ ଗୋଟିଏ ମାତ୍ର ପ୍ରତିକାରକକୁ ବ୍ୟବହାର କରିବା କିନ୍ତୁ ଅନେକ ଗୁଡ଼ିଏ ବା କିଛି ସରଳତର ଉତ୍ପାଦ ସୃଷ୍ଟି ହେବ, ତାହାକୁ ଆମେ ବିଘଟନ ପ୍ରତିକ୍ରିୟା କହିପାରିବା। ନେକ୍ସଟ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା? ବିସ୍ଥାପନ ପ୍ରତିକ୍ରିୟା କ'ଣ ବା କାହାକୁ କହିପାରିବା? ଯେଉଁ ପ୍ରତିକ୍ରିୟାରେ, ଦେଖନ୍ତୁ ମୁଁ ଜଲ୍ଦି ହିଁ କହୁଛି, କାହିଁକିନା କମ୍ ସମୟ ଭିତରେ ଆପଣଙ୍କର ଯେତିକ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାହାକୁ ଆମେ ଲେଖିପାରିବା ବା କହିପାରିବା। ଠିକ୍ ଅଛି, ତ ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହନ୍ତି। ତ ଆପଣ ପଜ୍ ବି କରିପାରନ୍ତି ଭିଡ଼ିଓକୁ। ପଜ୍ କଲା ପରେ ଆପଣ ଜାଣିପାରିବେ ଯେ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଅଛି ଏବଂ କ'ଣ ମୁଁ କହୁଛି, ତାହା ତୁମେ ନୋଟ୍ ଡାଉନ୍ କରିପାରିବ ନିଜ ନୋଟବୁକ୍ରେ। ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ, ଦେଖନ୍ତୁ, ଯେଉଁ ପ୍ରତିକ୍ରିୟା ଆମେ ଦେଖିବା କୌଣସି ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରିନିଏ ବା ହଟାଇ ନିଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କରିବା। ବିସ୍ଥାପନର ଅର୍ଥ କ'ଣ? ବିସ୍ଥାପିତ ହେବା, ଅନ୍ୟ ଏକ ସ୍ଥାନକୁ ତାହା ସ୍ଥାନାନ୍ତରିତ କରିବା। ତ ଆମେ କହିପାରିବା ଯେଉଁ ପ୍ରତିକ୍ରିୟାରେ ବା ରିଆକ୍ସନରେ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ, ସେଇ ମୌଳିକଟା କ'ଣ କରିବ ନା ଯୌଗିକ ଯେଉଁ ଥିବ, ଯୌଗିକର ଯେଉଁ ମୌଳିକ ଅଂଶ ଥିବ, ସେଇ ମୌଳିକଟିକୁ ଅପସାରଣ କରିନେବ, ସେତେବେଳେ ସେଇ ପ୍ରକାର ଯେଉଁ ପ୍ରତିକ୍ରିୟା ଘଟିଲା ତାହାକୁ କହିବା ବିସ୍ଥାପନ ପ୍ରତିକ୍ରିୟା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ରହିଛି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଦ୍ୱୈତ ମାନେ ଡୁଆଲ ଜାଣିଥିବେ ଆପଣ, ଦୁଇଟି। ଓକେ, ଡୁଆଲ ବା ଦୁଇଟି। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ ବା ହୋଇଥାଏ, ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ଆମେ ଜାଣିଲେ ଯେ ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଯେଉଁ ରହିଲା ଆମର, ପ୍ରତିକାରକର ଦୁଇଟି, ପ୍ରତିକାରକ ଦୁଇଟି ମଧ୍ୟରେ ଦୁଇଟି ପ୍ରତିକାରକ, ସପୋଜ ଗୋଟେ 1 ଆଣ୍ଡ ଗୋଟେ 2, ଆମେ ଦୁଇଟି ପ୍ରତିକାରକ ନେଇଛେ ଉତ୍ପାଦ ବାହାର କରିବା ପାଇଁ, ସେତେବେଳେ ତାଙ୍କ ଭିତରେ ଯେଉଁ ଆୟନ ବିନିମୟ ଘଟିଲା ବା ଆୟନ ଏକ୍ସଚେଞ୍ଜ ଘଟିଲା, ତାହାକୁ ବା ସେଇ ପ୍ରୋସେସକୁ ଆମେ କହିବା ଦ୍ୱୈତ ବିସ୍ଥାପନ। ଠିକ୍ ଅଛି। Next question number 5, then 6, ଅବକ୍ଷେପଣ ପ୍ରତିକ୍ରିୟା କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୋଇଥାଏ, ମନେ ରଖ ଅବକ୍ଷେପଣ ପ୍ରତିକ୍ରିୟା ବହୁତ ସିମ୍ପଲର ମନେ ରହିପାରିବ। ଯେତେବେଳେ ବା ଯେଉଁ ପ୍ରତିକ୍ରିୟାରେ ଅବକ୍ଷେପଟି ସୃଷ୍ଟି ହୁଏ, ଦେଖନ୍ତୁ ଯେଉଁଥିରେ ଏଇ ଅବକ୍ଷେପ ସୃଷ୍ଟି ହୋଇଥାଏ ଯେଉଁ ପ୍ରତିକ୍ରିୟାରେ, ତାହାକୁ ଆମେ କହିବା ଅବକ୍ଷେପଣ ସୃଷ୍ଟି ହୁଏ, ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପରୁ ଆସିଲା ଅବକ୍ଷେପଣ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, ଜାରଣ ପ୍ରତିକ୍ରିୟା କାହାକୁ କହିବା? ଜାରଣ ପ୍ରତିକ୍ରିୟା ଆମେ କାହାକୁ କହିପାରିବା? ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ, ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ବା କେମିକାଲ ରିଆକ୍ସନ୍ ସେଇ ପ୍ରୋସେସ୍ ସମୟରେ ଅକ୍ସିଜେନ୍ ପ୍ରାପ୍ତ କରେ ବା ଲାଭ କରେ କିମ୍ବା ହାଇଡ୍ରୋଜେନ୍ ହରାଏ ବା ତ୍ୟାଗ କରେ, ତେବେ ତାହାକୁ ଆମେ କହିପାରିବା ଜାରଣ ପ୍ରତିକ୍ରିୟା। ମନେ ରଖିବା ସହଜ ହେଇପାରିବ। ଯେତେବେଳେ କି ଯେଉଁ ପ୍ରତିକ୍ରିୟା ମାଧ୍ୟମରେ ଆମର ଅକ୍ସିଜେନ୍ ସେଇ ସମୟରେ ରାସାୟନିକ ପ୍ରତିକ୍ରିୟାଟି ଆମେ କହିପାରିବା ଯେତେବେଳେ ଅକ୍ସିଜେନ୍ ପ୍ରାପ୍ତ ହୁଏ ବା ଲାଭ କରେ କିମ୍ବା ଯଦି ହାଇଡ୍ରୋଜେନ୍ ଗ୍ୟାସ୍ ରହିଲା ତାହାକୁ ତ୍ୟାଗ କରିଥାଏ ବା ହରାଇଥାଏ, ସେତେବେଳେ ଆମେ କହିବା ଜାରଣ ପ୍ରତିକ୍ରିୟା। ତେଣୁ ଗୋଟିଏ ବାକ୍ୟରେ ମନେ ରଖିପାରିବା, ଯଦି କୌଣସି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ବେଳେ ଅକ୍ସିଜେନ୍ ପାଇଲା କିମ୍ବା ଅକ୍ସିଜେନ୍ ଲାଭ କଲା କିମ୍ବା ହାଇଡ୍ରୋଜେନ୍କୁ ହରାଇଦେଲା ବା ତ୍ୟାଗ କରିଦେଲା, ତାହେଲେ ତାକୁ ଆମେ କହିବା ଜାରଣ ପ୍ରତିକ୍ରିୟା, ଜାରିତ ହେଲା। ଠିକ୍ ଅଛି। ବିଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ତାର ଅପୋଜିସନ୍, ଓକେ, ଥିଙ୍ଗସଟା ବା ଅପୋଜିସନ୍ କଥାଟା ବା ଅପୋଜିଟ୍ କଥାଟା କ'ଣ? ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ତ୍ୟାଗ କରେ, ଆଗରୁ ଆମେ କରୁଥିଲେ ଅକ୍ସିଜେନ୍ଟା ହରାଏ, ଯଦି ଅକ୍ସିଜେନ୍ ହରାଏ ଏବଂ ଅକ୍ସିଜେନ୍ ପ୍ରାପ୍ତ ହୁଏ ଏବଂ ହାଇଡ୍ରୋଜେନ୍ ହରାଏ, ଏଠି ଆସିଲା କ'ଣ? ଅକ୍ସିଜେନ୍ ତ୍ୟାଗ କରେ, ଅକ୍ସିଜେନ୍ଟାକୁ ଛାଡ଼ିଦିଏ, ପ୍ରାପ୍ତ ହୁଏ ନାହିଁ, ଅକ୍ସିଜେନ୍ ତ୍ୟାଗ କରେ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ। ହାଇଡ୍ରୋଜେନ୍କୁ ଏଠି ତ୍ୟାଗ କରୁଥିଲା, ଏଟା ହେଲା ଜାରଣ। ଯେତେବେଳେ ଏଠି ହାଇଡ୍ରୋଜେନ୍କୁ ଗ୍ରହଣ କଲା ବା ପ୍ରାପ୍ତ ହେଲା, ତାହାକୁ ଆମେ କହିବା ବିଜାରଣ ପ୍ରତିକ୍ରିୟା। ତେଣୁ ଏଇଗୋଟିକ ବା ଯେଉଁ ବିଜାରଣ ପ୍ରତିକ୍ରିୟାଟା ହେଉଛି ଜାରଣ ପ୍ରତିକ୍ରିୟାର ବିପରୀତ ବା ଅପୋଜିଟ୍। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ବେଳେ ବା ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ତ୍ୟାଗ କଲା କିମ୍ବା ହାଇଡ୍ରୋଜେନ୍ ହରାଇଲା, ସରି ହାଇଡ୍ରୋଜେନ୍ ଗ୍ରହଣ କଲା ବା ପ୍ରାପ୍ତ ହେଲା, ତାହାକୁ ଆମେ ବିଜାରଣ ପ୍ରତିକ୍ରିୟା କହିବା। ଜାରଣ ପ୍ରତିକ୍ରିୟା ମନେ ରଖନ୍ତୁ, ବିଜାରଣ ପ୍ରତିକ୍ରିୟା ଅଟୋମେଟିକାଲି ମନେ ରହିବ। ଯଦି ଗୋଟିଏ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ପ୍ରାପ୍ତ ହେଲା ଏବଂ ହାଇଡ୍ରୋଜେନ୍କୁ ହରାଇଲା ବା ତ୍ୟାଗ କଲା, ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ବିଜାରଣ ଆମେ କାହାକୁ କହିବା? ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ତ୍ୟାଗ କଲା କିମ୍ବା ହାଇଡ୍ରୋଜେନ୍କୁ ଗ୍ରହଣ କଲା, ତାହେଲେ ଆମେ ବିଜାରଣ ପ୍ରତିକ୍ରିୟା କହିପାରିବା। ଆର ଯେତିକି ସବୁ ସମୀକରଣ ଅଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଦେନ୍ ଜାରଣ ବିଜାରଣ ଦୁଇଟି ଯାକ ପ୍ରତିକ୍ରିୟା ଯଦି ମିଶିକରି ରହିଲା, ଆମେ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। କ'ଣ ତାହା? କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ବା ସେହି ସିଚୁଏସନ୍ରେ, ସେହି ଅବସ୍ଥାରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ, ଯଦି ପ୍ରତିକାରକ ଆମେ ଜାଣିଛେ ଡାହାଣ ବାମ ପାର୍ଶ୍ୱରେ ଥାଏ ପ୍ରତିକାରକ ଏବଂ ତାର ସରି ବାମ ପାର୍ଶ୍ୱରେ ରହିଥାଏ, ଆମେ କହିପାରିବା ପ୍ରତିକାରକ, ତାର ଯେଉଁ ରେଜଲ୍ଟ ବାହାରେ, ତାର ଯେଉଁ ଉତ୍ପାଦ ବାହାରେ, ତାହା ରହୁଥାଏ ଡାହାଣ ପାର୍ଶ୍ୱରେ। ଓକେ, ସମୀକରଣ ଡାହାଣ ପାର୍ଶ୍ୱରେ, ଏଇଟା ମନେ ରଖନ୍ତୁ। ବାମ ପାର୍ଶ୍ୱରେ ରହେ କ'ଣ? ବାମ ପାର୍ଶ୍ୱରେ ରହେ ପ୍ରତିକାରକ ଏବଂ ଡାହାଣ ପାର୍ଶ୍ୱରେ ରହେ ଉତ୍ପାଦ ବା ପ୍ରଡ଼କ୍ଟ। କୌଣସି ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଏବଂ ଅନ୍ୟଟି ଲେଖାହେଇଛି, ଅନ୍ୟଟି ଆପଣ ମନେ ରଖନ୍ତୁ, ବିଜାରିତ ହେଉଥିଲେ, ସେହି ପ୍ରତିକ୍ରିୟାକୁ ଆମେ କହିପାରିବା, ସେହି ରିଆକ୍ସନକୁ କହିପାରିବା ଜାରଣ ବିଜାରଣ। କାରଣ ଗୋଟେ ଜାରଣ ହେଲା ବା ଜାରିତ ହେଲା, ଗୋଟେ ବିଜାରଣ ହେଲା ବା ବିଜାରିତ ହେଲା। ତ ଆମେ କହିପାରିବା ଯେ କୌଣସି ଏକ ରାସାୟନିକ ପ୍ରତିକ୍ରିୟା ସମୟରେ ଯଦି ଗୋଟିଏ ପ୍ରତିକାରକ ଜାରିତ ହୁଏ ଓ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ତାହେଲେ ସେହି ପ୍ରକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କହିପାରିବା। ବହୁତ ଭଲ ଭାବରେ ମନେ ରଖିପାରିବା। ଦେଖନ୍ତୁ ସଂକ୍ଷାରଣ କ'ଣ? ସଂକ୍ଷାରଣ କାହାକୁ ଆମେ କହିପାରିବା? ଯେତେବେଳେ ଏକ ଧାତୁ ବା ମେଟାଲ ତାକୁ ଘେରି ରହିଥିବା ଉପାଦାନ, ଯେମିତି ଆମେ ଜାଣିଛେ ଧାତୁକୁ ବା ଆମକୁ ବିଭିନ୍ନ ପ୍ରକାର ଜିନିଷ ଘେରି ରହିଥାଏ, ଆମେ ଯାହା ଜାଣିପାରିନଥାଉ, ଯାହା ହେଉଛି ବାୟୁ, ଯାହାକୁ ଆମେ ଦେଖିପାରିନଥାଉ, ଜଳୀୟ ବାଷ୍ପ ଆଉ ଅମ୍ଳ ବା ଏସିଡ଼୍। ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ, ଅର୍ଥାତ୍ ବାୟୁ ହେଉ କିମ୍ବା ଜଳୀୟ ବାଷ୍ପ କିମ୍ବା ଅମ୍ଳ ହେଉ, ତା ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି, କେଉଁମାନେ ନା ଧାତୁ ଗୁଡ଼ିକ ଏଇ ତିନୋଟି ଜିନିଷ ସହିତ ଯେତେବେଳେ କେମିକାଲ ରିଆକ୍ସନ୍ କରନ୍ତି, ଯେମିତି ବାୟୁ ହେଉ, ଜଳୀୟ ବାଷ୍ପ ହେଉ କିମ୍ବା ଅମ୍ଳ ହେଉ, ଏମାନଙ୍କ ସହିତ କେମିକାଲ ରିଆକ୍ସନ୍ କରନ୍ତି, ସେତେବେଳେ ଧାତୁଟିର କ୍ଷୟ ହୋଇଥାଏ ବା ନଷ୍ଟ ହୋଇଥାଏ। ସେହି ପ୍ରତିକ୍ରିୟାକୁ ସଂକ୍ଷାରଣ ବୋଲି କୁହାଯାଏ। ଜଳୀୟ ବାଷ୍ପ ସହିତ ଧାତୁ ଯେମିତିକି ବିଭିନ୍ନ ପ୍ରକାର ଆଇରନ୍ ରହିଲା ବା ଲୁହା ରହିଲା, ତାହା କ୍ଷୟ ହୋଇଥାଏ। ଆମେ ଯେଉଁ କହିପାରୁଛେ ସେଗୁଡ଼ିକ ଆସ୍ତେ ଆସ୍ତେ କ୍ଷୟ ହୋଇଥାଏ, ତାକୁ ଆମେ ସଂକ୍ଷାରଣ କହିବା। ଯେମିତିକି କଳଙ୍କି ଲାଗିଲା, ଓକେ, ସେଗୁଡ଼ିକୁ କହିଲେ ସଂକ୍ଷାରଣ। ଠିକ୍ ଅଛି। ତାପରେ ଦେଖିବା ସଢ଼ା ଅବସ୍ଥା କ'ଣ। ବସ୍ତୁର ସଢ଼ା ଅବସ୍ଥା କ'ଣ? ବହୁତ ଦିନ ଧରି ରହିଯାଇଥିବା କ'ଣ ନା କେଉଁ ଅଂଶରେ ସଢ଼ା ଅବସ୍ଥା ଦେଖାଯାଏ? ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୋଇଥାଏ ଏବଂ ତା'ର ଗନ୍ଧ ଏବଂ ସ୍ୱାଦ ପରିବର୍ତ୍ତନ ହୋଇଯାଇଥାଏ, ଚେଞ୍ଜ ହୋଇଯାଇଥାଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ। କେଉଁଥିପାଇଁ ସେଗୁଡ଼ିକ ସଢ଼ା ଅବସ୍ଥା ପ୍ରାପ୍ତ ହୁଅନ୍ତି? ମନେ ରଖନ୍ତୁ, ବହୁତ ଦିନ ଧରି ରହିଯାଇଥିବା ଚର୍ବି କିମ୍ବା ତେଲ ତାହା ବାୟୁ ସଂସ୍ପର୍ଶରେ ବା ଆମର ଯେଉଁ ପବନ ସଂସ୍ପର୍ଶରେ ଆସେ, ପବନ ତ ଅକ୍ସିଜେନ୍ ରହିଥାଏ, ପବନ ସଂସ୍ପର୍ଶରେ ଆସିଲେ ତାହା ଜାରିତ ହୋଇଯାଏ। ତା'ର ଗନ୍ଧ ଏବଂ ସ୍ୱାଦ, ତା'ର ଯେଉଁ ସ୍ମେଲ୍ ଏବଂ ତା'ର ସ୍ୱାଦ ବା ଟେଷ୍ଟି ତାହା ଚେଞ୍ଜ ହୋଇଯାଇଥାଏ। ଗୋଟେ ପ୍ରକାର ଥାଏ, ଅନ୍ୟ ଏକ ପ୍ରକାରରେ ପରିବର୍ତ୍ତନ ହୁଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ ଏବଂ ତାହା ବହୁତ ଦୁର୍ଗନ୍ଧ ମଧ୍ୟ ଦେଇଥାଏ କହିବାକୁ ଗଲେ। ପ୍ରତିଜାରକ କାହାକୁ କହିବା? ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ବା ଅପୋଜ କରେ, ତାହାକୁ ପ୍ରତିଜାରକ କୁହାଯାଏ। ଦେଖନ୍ତୁ, ଯେଉଁ ପଦାର୍ଥ ଗୁଡ଼ିକ ଜାରଣକୁ ବିରୋଧ କରେ, ଜାରଣ କରିବାକୁ ଦିଏ ନାହିଁ, ପଦାର୍ଥକୁ ଜାରିତ ହେବାକୁ ଦିଏ ନାହିଁ, ତାହାକୁ ପ୍ରତିଜାରକ କୁହାଯାଏ। ତ ଏଇଭଳି କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ରଖାଯାଇଥିଲା କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଆପଣଙ୍କୁ କୁହାଯାଇଛି ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାରଣ ସେୟାର କରିବା ଦ୍ୱାରା ଏଜୁକେସନାଲ୍ ଭିଡ଼ିଓ ସେମାନେ ମଧ୍ୟ ସୁବିଧା ପାଇପାରିବେ। ସେମାନେ ମଧ୍ୟ ସୁବିଧା ପାଇପାରିବେ ଯେ educational videos free of cost, ସେମାନେ କିଛି ଜାଣିପାରିବେ ଏବଂ ଷ୍ଟଡି ଲାଇନ୍ ସେମାନଙ୍କର ମଧ୍ୟ ଷ୍ଟ୍ରଙ୍ଗ ହୋଇପାରିବ। ତ ଯଦି କୌଣସି ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଷ୍ଟଡି ଲାଇନ୍ରେ ସେମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ମଧ୍ୟ ତାଙ୍କୁ ହେଲ୍ପ କରିପାରିବେ। ଏବଂ ଯଦି ଚ୍ୟାନେଲକୁ ଦେଖୁଛନ୍ତି ତ ଚ୍ୟାନେଲର ନେମ୍ ମନେ ରଖନ୍ତୁ, ଷ୍ଟଡି ହେଲ୍ପ ଟୁ you, ଏବଂ ଏଇ ଷ୍ଟଡି ହେଲ୍ପ ଟୁ you ସେମାନଙ୍କ ପାଇଁ ରେଫରାଲ୍ କରିବେ ଏବଂ ସେ ସବସ୍କ୍ରାଇବ୍ କରିବାକୁ ସେମାନଙ୍କୁ କହିବେ। ତ ସେମାନେ ସବସ୍କ୍ରାଇବ୍ କଲା ପରେ ସେମାନଙ୍କୁ ନୋଟିଫିକେସନ୍ ମିଳିପାରିବ ଏବଂ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସେମାନଙ୍କୁ ଆଲର୍ଟ ବା ଭିଡ଼ିଓର ମେସେଜ୍ ମଧ୍ୟ ଜାଣିପାରିବେ ଯେ ଅପଲୋଡ଼ କରାଯାଇଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।